ଓଡ଼ିଶାବାସୀଙ୍କ ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ତେଣୁ ଏଇ କାର୍ତ୍ତିକ ମାସରେ ଲୋକେ ଆମିଷ ଛାଡ଼ିଥାନ୍ତି ଏବଂ ଏହି ମାସକୁ ପୁଣ୍ୟ ମାସ ଭାବରେ ସମସ୍ତେ ମାନିଥାନ୍ତି। ପଞ୍ଚୁକରେ ଯାହା ପରମ୍ପରା ରହିଛି ଆମର, ବୋଇତ ବନ୍ଦାଣରେ ଡଙ୍ଗା ଭସା ଯାଇଥାଏ। ତେଣୁ ଏବେଠୁ ମାର୍କେଟ ବିଲ୍ଡିଂରେ ଲୋକଙ୍କ ଭିଡ଼ ଲାଗି ରହିଛି। ଚାଲନ୍ତୁ ସେମାନଙ୍କର ପ୍ରତିକ୍ରିୟା ରଖିବା, ଯେଉଁମାନେ ଡଙ୍ଗା କିଣିବାକୁ ଆସିଛନ୍ତି ଆଉ କେତେ କ'ଣ ଡଙ୍ଗା କିଣୁଛନ୍ତି। ଆପଣଙ୍କ ନାଁ?
ମମତା ପରିଡ଼ା।
ଡଙ୍ଗା ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଡଙ୍ଗା ବି କିଣୁଛନ୍ତି, ସେଥିପାଇଁ କ'ଣ କେତେ ଡଙ୍ଗାର ଦାମ ରହିଛି?
10 ଟଙ୍କା ଲେଖା କହୁଛନ୍ତି।
ଆଚ୍ଛା, ପୂର୍ବରୁ ଲୋକେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରୁଥିଲେ, କିନ୍ତୁ ଏବେ ସୋଲରେ ତିଆରି କରୁଛନ୍ତି।
ସୋଲ କାହିଁ, କାଗଜ।
ଆଚ୍ଛା, କାଗଜରେ ତିଆରି କରୁଛନ୍ତି। ତ ସେ ସମୟଟା ଭଲ ଥିଲା ନା
ସେ ସମୟ ଭଲ ଥିଲା।
ସେ ସମୟଟା ଭଲ ଥିଲା।
ସେ ସମୟଟା ଭଲ ଥିଲା, କାହିଁକି ନା କଦଳୀ ପଟୁକାରେ ଲୋକ ଡଙ୍ଗା ତିଆରି କରୁଥିଲେ ଆଉ କଦଳୀ ପଟୁକାଟା ହିଁ ଶୁଭ ଥିଲା।
ଆଉ
ଏଥିରେ କ'ଣ ଦୀପ ଥୋଇଲେ ଲାଗିଯାଉଛି, ଜଳି ଯାଉଛି, କିନ୍ତୁ କଦଳୀ ପଟୁକା ଜଳୁ ନଥିଲା। ଲୋକ କଦଳୀ ପଟୁକାରେ ହିଁ ଡଙ୍ଗା କରୁଥିଲେ ଆଗେ।
ଡଙ୍ଗାର ଡିଜାଇନ କ'ଣ କେମିତି ରହିଛି, ଆପଣଙ୍କ ମନକୁ ପାଉଛି?
କ'ଣ କରିବା, ଡଙ୍ଗାର ଡିଜାଇନ ସାଙ୍ଗରେ କିଛି ସମ୍ପର୍କ ନାହିଁ। କଦଳୀ ପଟୁକା ଯେମିତି ସିମ୍ପଲ, ଇଏ ବି ସେମିତି ସିମ୍ପଲ। ଆମେ ତା ଭିତରେ ରଖିକି ତାକୁ ସଜେଇବାର ଅଛି।
କେତେ କ'ଣ ଟଙ୍କା କିଣିଲେଣି?
କାହିଁ କିଣିଛି, ଏବେ କିଣିଛି ଏତିକି।
ଆଚ୍ଛା, ହଉ, ଠିକ ଅଛି।
ଠିକ ଅଛି।
ମ୍ୟାମ୍, ଆପଣଙ୍କ ନାଁ?
ରଶ୍ମିତା।
କୋଉଠୁ ଆସିଛନ୍ତି?
ଏଠି ଭୁବନେଶ୍ୱର।
ଆଉ କେତେ କ'ଣ ଡଙ୍ଗା କିଣିଲେଣି?
ଷ୍ଟାର୍ଟିଂ କରୁଛି।
କ'ଣ ଲାଗୁଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଡଙ୍ଗାର ଦାମ ବଢି ଯାଇଛି?
ଦାମ ତ ସବୁବେଳେ ବଢିବ, କାରଣ ସବୁ ଜିନିଷ ବି ରେଟ୍ ବଢୁଛି, ସେଇ ହିସାବରେ ଦାମ ବି ତ ବଢିବ ନା।
ଆଉ ପୂର୍ବରୁ ଲୋକେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରିକି ଭସଉଥିଲେ, କିନ୍ତୁ ଏବେ କାଗଜ ଡଙ୍ଗା। କ'ଣ ରହିଛି ତାର ମହତ୍ଵ, କ'ଣ କହିପାରିବେ?
କଦଳୀ ଗଛ ତ ମିଳୁନି, ଆଉ କଣ କରିବା? ସେଇଥିପାଇଁ ଆମେ ତାର ଅପସନାଲ ନେଇଯାଉଛେ, କାଗଜଟା ବ୍ୟବହାର କରୁଛେ। ଏଇଟା ବି that ଆମର କଣ ହେଇଯିବ, ପାଣିରେ ବି ଭିଜିଯିବ, କିଛି ପ୍ରୋବ୍ଲେମ ବି ନାହିଁ, ସେଥିପାଇଁ କରାହଉଛି।
କଣ ଲାଗୁଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଡଙ୍ଗାର ଦାମ ବଢି ଯାଇଛି ନା କମିଛି?
ଆଜ ୟୁଜୁଆଲ ସେମ୍ ଅଛି, କିଛି ବଢିନି କିଛି। Thank you.
ନା?
ମଙ୍ଗୁ।
ପରିଚୟ, କୋଉଠୁ ଆସ?
କଣ୍ଟିଲ।
ଡଙ୍ଗା କିଣୁଛନ୍ତି, କେତେ କ'ଣ କିଣିଲେଣି?
କିଣିନି, କିଣିବି ବୋଲି ଛିଡ଼ା ହେଇଛି। ବର୍ତ୍ତମାନ ରେଟ୍ ପୋଷେଇଲା, ଏବେ ଦୋକାନରେ ବେପାର କରିବା ପାଇଁ ନେଉଛୁ।
ଡଙ୍ଗା ଆପଣଙ୍କ ମନକୁ ପାଉଛି?
ହଁ, ସେମିତି।
ଆଗରୁ ଲୋକେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରିକି ଭସଉଥିଲେ।
ଆଜ୍ଞା, ଛାଡ଼ିଦେଲେ, ହଁ, କଦଳୀ ବାହୁଙ୍ଗାରେ ଛାଡ଼ିଦେଲେ।
କାଗଜ ଡଙ୍ଗା।
ଏବେ ତ କାଗଜ ସିଷ୍ଟମ ଅଲଗା ପ୍ରକାର ହେଲାଣି ସବୁ ଏଇ ସଂସ୍ଥା ଆଉ।
ଡଙ୍ଗାର ଡିଜାଇନ କ'ଣ କେମିତି ଅଛି?
ହଁ, ଗୋଟେ ପ୍ରକାର ଭଲ ଅଛି ଆଉ।
ଆମ ସହିତ କିଛି ଗ୍ରାହକ ଅଛନ୍ତି, ଚାଲନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା।
ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋର ହେଉଛି ଜଙ୍କିଆ ଫୁଲ ଦୋକାନୀ, ମା ତାରିଣୀ ଫୁଲ ଦୋକାନୀ, ଜଙ୍କିଆ। ମୁଁ ଆସିଥିଲି ଡଙ୍ଗା ପାଇଁ।
ସାର୍, ଆଗକୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଆପଣ ଡଙ୍ଗା କିଣିବାକୁ ଆସୁଛନ୍ତି, କ'ଣ କେତେ ରହିଛି ଡଙ୍ଗାର ଦାମ?
ଡଙ୍ଗା ନେଇକି ଗାଁ ଗହଳିରେ ସବୁ ବସାନ୍ତି, ମାନେ ବେପାରୀ ଲୋକ। ମୁଁ ବେପାର କରିବା ପାଇଁ ମୁଁ ଆସିଥିଲି ଫୁଲ ଡଙ୍ଗା ନେବା ପାଇଁ।
ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ ବାଲ୍ଟିରେ ଫୁଲ କରିକି ପାଣି ସେମାନେ ଡଙ୍ଗା ବସଉଛନ୍ତି, ସେଇଟା କେତେ ଦୂର ଠିକ୍?
ନା, ସେଇଟା ତ ଠିକ୍ ନୁହଁ, କିନ୍ତୁ ଯେହେତୁ କୁଆଡ଼େ ଯାଇପାରୁନାହାନ୍ତି ବସେଇବା ପାଇଁ, ରାତି ଅଧରେ କୁଆଡ଼େ ଯିବା ପାଇଁ, ତେଣୁ ଯାହା ଯେମିତି କରିକି ବସା ବସି କରିକି ଗୋଟେ କାମ ଚଳିଲା ଭଳିଆ କାମ କରୁଛନ୍ତି ଆଉ କ'ଣ ଆଜ୍ଞା।
କଦଳୀ
ହଁ, ପ୍ରଥମେ ତ କଦଳୀ ପଟକାରେ ଥିଲା, ସବୁ ସେଇ ସିଷ୍ଟମରେ ଚାଲୁଥିଲା। ଏବେ ଦିନକୁ ଦିନ ସବୁ ଜିନିଷ ଆଗକୁ ବଢ଼ିଲାଣି, ତେଣୁ ବାଧ୍ୟ ହେଇକି ସୋଲର ଡଙ୍ଗା ତିଆରି କରିକି ସବୁ ମାର୍କେଟରେ ବିକା ହେଉଛି, ତେଣୁ ତାକୁ ନେଇକି ବିକ୍ରି କରୁଛନ୍ତି, ଚଲାଉଛନ୍ତି। ଡଙ୍ଗା ଗୋଟେ ନେଇଛି, ବଡ଼ ଡଙ୍ଗା, ଆଉ ବାକି ଛୋଟ ଛୋଟ ଦୁଇ ତିନିଟା, ଚାରି ପାଞ୍ଚ ପ୍ରକାର ନେଇଛି। ବେପାରୀ ଲୋକ, ମୁଁ ବେପାର କରିବା ପାଇଁ ନେଇଛି।
କ'ଣ ଲାଗୁଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଡଙ୍ଗାର ଦାମ ବଢିଛି ନା କମିଛି?
ନା, ବଢ଼ିଛି, ନିଶ୍ଚୟ ବଢ଼ିଛି, ବଢ଼ିଛି, ଦାମ ବଢ଼ିଛି।
କିଛି ଗ୍ରାହକ ଆଉ କିଛି ବେପାରୀଙ୍କଠୁ ଆମେ ଏବେ ପ୍ରତିକ୍ରିୟା ନେଇଥିଲୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ନଦୀ ମୁହାଣରେ ଡଙ୍ଗା ଭସା ପାଳନ କରାଯିବ, ଆଉ ସେଥିପାଇଁ ଲୋକମାନେ ଉତ୍ସାହର ସହ ଡଙ୍ଗା କିଣାକିଣି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ସରିତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।